ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ପୁଣି ଆଜି ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ କନ୍ୟା ରାଶିର ଗୁପ୍ତ ରହସ୍ୟ, କନ୍ୟା ରାଶିର ସ୍ୱଭାବ ତଥା ଚରିତ୍ର। ଆମେ କନ୍ୟା ରାଶିର ବ୍ୟକ୍ତିଗଣ କିମ୍ବା କନ୍ୟା ଲଗ୍ନରେ ଜନ୍ମ ବ୍ୟକ୍ତିଗଣଙ୍କୁ ଚିହ୍ନିବା କିପରି, ତାଙ୍କର ଗୁପ୍ତ ରହସ୍ୟ କ'ଣ, ସେହି ସମ୍ପର୍କରେ ଆମେ ଆଜି ଆସିଛୁ ଆପଣମାନଙ୍କ ସମ୍ମୁଖକୁ କନ୍ୟା ରାଶିର ବ୍ୟକ୍ତି ତଥା ତାଙ୍କର ସ୍ୱଭାବ ଉପରେ ବିବରଣୀ ପ୍ରଦାନ କରିବା ପାଇଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, କନ୍ୟା ରାଶିର ରାଶି ଅଧିପତି କିମ୍ବା ଲଗ୍ନାଧିପତି ଗ୍ରହ ହେଲେ ବୁଧ। ବୁଧ ବାଳକ ଅବସ୍ଥା, କିନ୍ତୁ ବୁଧ ଗ୍ରହର ବୁଦ୍ଧି ବେଶୀ। ତେଣୁ ଏହି କନ୍ୟା ଲଗ୍ନ କିମ୍ବା କନ୍ୟା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିଗଣ ପ୍ରଖର ବୁଦ୍ଧିବାଲା ଅଟନ୍ତି। ଏମାନେ ଉଚ୍ଚମନା। ଏମାନଙ୍କର ଗୋଟିଏ ମୁଖ୍ୟ କଥା ହେଲା, ଏମାନଙ୍କର ବାଣୀ ବହୁତ ମଧୁର। କଥା କହିବାରେ ଏମାନେ କେବେ ପଛରେ ରହନ୍ତି ନାହିଁ। ମଧୁର ବାଣୀ, ସ୍ଫୂର୍ତ୍ତିବାନ, ଶରୀର ସ୍ଫୂର୍ତ୍ତିବାନ। ବାସ୍ତବିକ ଅବସ୍ଥାରେ ଏମାନଙ୍କର ବୟସ କମ୍ ଭଳିଆ ଦେଖାଯାଏ। ଯେପରିକି ଜଣେ 40 ବର୍ଷର ହୋଇଥିବ, ଯଦି ଆମେ ତାକୁ ଅନୁମାନ କରିବା, ଆମେ ଭାବିବା କି ସେ 35 ବର୍ଷର ଭଳିଆ ଜଣାପଡ଼ୁଥିବ। ଏହି କନ୍ୟା ରାଶିର ବ୍ୟକ୍ତିଗଣଙ୍କର ମୁଖ୍ୟ କଥା ଏଇଟା, ସେ ତାଙ୍କ ଚେହେରା କେତେବେଳେ ମଧ୍ୟ ମଲିନ ପଡ଼େ ନାହିଁ। ଏମାନେ ଚତୁର ହେବା ସହିତ ନିଷ୍ଠାବାନ। ଏମାନଙ୍କ ସ୍ୱଭାବ ସବୁବେଳେ ପରିବର୍ତ୍ତନଶୀଳ ଥାଏ। ବାଣିଜ୍ୟ ବ୍ୟବସାୟରେ ଏହି କନ୍ୟା ରାଶି କିମ୍ବା କନ୍ୟା ଲଗ୍ନରେ ଜାତ ବ୍ୟକ୍ତିଗଣ ବହୁତ ଲାଭବାନ ହେବାର ଦେଖାଯାଇଛି। ଜୀବନଚର୍ଯ୍ୟା ଏମାନେ ବାରମ୍ବାର ବଦଳାଇଥାନ୍ତି। ଗଣିତ ବିଦ୍ୟା ଶିକ୍ଷଣ ପ୍ରିୟ। ଏମାନେ ଗଣିତ କ୍ଷେତ୍ରରେ ବହୁତ ଉନ୍ନତି କରନ୍ତି। ଗଣିତଜ୍ଞ ମଧ୍ୟ କେତେ କେତେ କନ୍ୟା ରାଶି କିମ୍ବା କନ୍ୟା ଲଗ୍ନରେ ଜାତ ବ୍ୟକ୍ତିଗଣ ସାଧନ କରିଥାନ୍ତି। ଏମାନଙ୍କ ମୁଖ୍ୟ କଥା ହେଲା, ଏମାନେ ଯେକୌଣସି ସମସ୍ୟାର ଶୀଘ୍ର ସମାଧାନର କ୍ଷମତା ଏମାନଙ୍କର ଶରୀରରେ ବିରାଜମାନ ହୋଇଥାଏ। ଯେକୌଣସି ସମସ୍ୟା ହେଉନା କାହିଁକି, କିପରି ଭାବରେ ଅତି ସହଜରେ କମ୍ ସମୟରେ ତାହା ସମାଧାନ ହୋଇପାରିବ, ଏହି କନ୍ୟା ରାଶିର ବ୍ୟକ୍ତିଗଣ ହିଁ ଜାଣନ୍ତି। ଏମାନେ ମାୟାବତୀ ମୋହିନୀ, ସମସ୍ତଙ୍କୁ ବଶୀଭୂତ କରି ଆପଣା କାର୍ଯ୍ୟ ସଫଳ କରିଥାନ୍ତି। ଗୋପରେ ଗୋପୀନାଥ, ଦ୍ୱାରିକାରେ ଶ୍ରୀକୃଷ୍ଣଙ୍କ ପରି ଏମାନେ ମୁଖା ପରିବର୍ତ୍ତନ କରିପାରନ୍ତି। ନିଜ କାର୍ଯ୍ୟ ଅତି ସହଜ, ସରଳ ତଥା ଟେକ୍ନିକ୍ ମାଧ୍ୟମରେ ହାସଲ କରିବାର ଦକ୍ଷତା ଏମାନଙ୍କ ଠାରୁ ଆମେ ଶିଖିବା ଉଚିତ। ଏମାନଙ୍କର ବୈବାହିକ ଜୀବନ ଅତି ଉନ୍ନତ ଧରଣର ହୋଇଥାଏ, କାହିଁକି ନା ସପ୍ତମାଧିପତି ବୃହସ୍ପତି। କନ୍ୟା ରାଶି କିମ୍ବା କନ୍ୟା ଲଗ୍ନର ସପ୍ତମ ଅଧିପତି ହେଲେ ବୃହସ୍ପତି। ତେଣୁ ବୈବାହିକ ଜୀବନ ସୁଖୀ ହୋଇଥାଏ। କିନ୍ତୁ କେତେକ କନ୍ୟା ରାଶି ଗଣ ବ୍ୟକ୍ତିଙ୍କୁ ଦେଖାଯାଇଛି, ସେମାନେ ବିବାହ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଥାନ୍ତି। ଆଉ ମଧ୍ୟ ଏମାନଙ୍କ ବିବାହ ସାମାନ୍ୟ ବିଳମ୍ବ ହେବାର ସମ୍ଭାବନା ରହିଥାଏ। ଏମାନଙ୍କର ବୁଦ୍ଧି ପ୍ରଖର ହେବା ସହିତ ଏମାନେ କଳା ନିପୁଣ ହୋଇଥାନ୍ତି। ନୃତ୍ୟ, ଗୀତ, ବାଦ୍ୟ, ପୁସ୍ତକ ଲିଖନ ଏ ସମସ୍ତ କ୍ଷେତ୍ରରେ ଏମାନଙ୍କର ଦକ୍ଷତା ପରିଲକ୍ଷିତ ହୋଇଥାଏ। ସାଧାରଣତଃ ଏମାନେ ଅସ୍ଥିର ହୋଇଥାନ୍ତି। ଏହି କନ୍ୟା ରାଶିର ବ୍ୟକ୍ତିଗଣ ପରୋପକାରୀ ହେବା ସଙ୍ଗେ ସଙ୍ଗେ ବୁଦ୍ଧିମନ୍ତ ହୋଇଥାନ୍ତି, ଚତୁର ତଥା ବିଚକ୍ଷଣ ମଧ୍ୟ ହୋଇଥାନ୍ତି, ଉତ୍ସାହୀ। ସମୁଦ୍ର ଜଳ ଯେପରି କଳନା କରି ହୁଏ ନାହିଁ, ଏମାନଙ୍କର ମନର ଭାବକୁ କଳନା କରିବା କଷ୍ଟକର ଅଟେ, କାଠିକର ପାଠ ଅଟେ। ଏମାନଙ୍କର ଭାବନା ବହୁତ ଉର୍ଦ୍ଧ୍ୱକୁ ଗତି କରୁଥାଏ। ନିଜର ସୁନ୍ଦରତା, ବସ୍ତ୍ର, ଆଭୂଷଣ ପ୍ରତି ଏମାନଙ୍କର ଯଥେଷ୍ଟ ଧ୍ୟାନ ରହିଥାଏ। ଯୁଦ୍ଧ କାର୍ଯ୍ୟକୁ ଏମାନେ ଘୃଣା କରନ୍ତି। ଏମାନେ ପରଶ୍ରୀ କାତରତା ଗୁଣ ସହିତ ସତ୍ୟବାଦୀ, ସଦାଚାରୀ, ଶାସ୍ତ୍ରଜ୍ଞ, ଶାସ୍ତ୍ର କ୍ଷେତ୍ରରେ ମଧ୍ୟ ଏମାନଙ୍କର ଜ୍ଞାନ ଥାଏ। କବି, ବିଦ୍ୱାନ, ଅନ୍ତଃ ସ୍ୱଭାବୀ, ବାକ୍ପଟୁତା। ବାକ୍ପଟୁତା ଅର୍ଥାତ୍ ଏମାନେ ଯେକୌଣସି କଥାକୁ ଅତି ସହଜରେ ଚତୁରତାର ସହିତ ସମାପନ ତଥା ପ୍ରକାଶ କରିଥାନ୍ତି। କିନ୍ତୁ ଏମାନଙ୍କର ଖରାପ ଗୁଣ ହେଲା, ଏମାନେ ସାମାନ୍ୟ ଆଳସୀ ଅଟନ୍ତି। କଥାବାର୍ତ୍ତାରେ କୁଶଳତା ଧରି କିନ୍ତୁ ଆଳସୀପଣ ସବୁବେଳେ ଏମାନଙ୍କର ଶରୀରରେ ଲକ୍ଷ୍ୟ କରାଯାଇଛି। ଯୁଦ୍ଧ କ୍ଷେତ୍ରକୁ ଘୃଣା କରିବା ସଙ୍ଗେ ସଙ୍ଗେ ଶାନ୍ତି କାର୍ଯ୍ୟକୁ ଅତି ସହଜ ତଥା ସରଳତାର ସହିତ ସମାପନ କରିଥାନ୍ତି। ଏମାନେ କଳ୍ପନାଶୀଳ, ଭାବୁକ ହେବା ସଙ୍ଗେ ସଙ୍ଗେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିଥାନ୍ତି। ଗୁଣ, ପ୍ରେମ, ସ୍ନେହ ବେଶୀ, ଏହି ସବୁ ଗୁଣମାନ, ପ୍ରେମ, ସ୍ନେହ, ଗୁଣ ଏସବୁ ଏହି କନ୍ୟା ରାଶି କିମ୍ବା କନ୍ୟା ଲଗ୍ନର ଜାତ ବ୍ୟକ୍ତିଙ୍କ ଶରୀରରେ ବହୁତ ପରିଲକ୍ଷିତ ହୋଇଥାଏ। ଏମାନେ ସଫଳ ମନୋବିଜ୍ଞାନୀ ଅଟନ୍ତି। କିଏ କ'ଣ ଭାବୁଛି, ଏଇ କନ୍ୟା ରାଶିର ବ୍ୟକ୍ତି ତାଙ୍କୁ ସହଜରେ ଜାଣିପାରେ। ଅନ୍ୟର ଭାବନାକୁ ମଧ୍ୟ ଏମାନେ ବୁଝିପାରନ୍ତି, କିନ୍ତୁ ନିଜ ଭାବନାକୁ ଅନ୍ୟ କେହି ବୁଝିବା କଷ୍ଟକର। ଅନ୍ୟମାନେ ଏହି କନ୍ୟା ରାଶିର ବ୍ୟକ୍ତିଙ୍କ ଭାବନାକୁ ବୁଝିପାରିବେ ନାହିଁ, କିନ୍ତୁ କନ୍ୟା ରାଶିର ବ୍ୟକ୍ତିଗଣ ତାଙ୍କର ଏପରି ସାଇକୋଲୋଜି ମାଇଣ୍ଡ ଅଛି, ଏପରି ମନୋବିଜ୍ଞାନରେ ଦକ୍ଷତା ଅଛି, ସେମାନେ ଅନ୍ୟର ଭାବନାକୁ ଅତି ସହଜରେ ବୁଝିପାରିବା ଭଳି କ୍ଷମତା ତାଙ୍କ ଶରୀରରେ ତଥା ତାଙ୍କ ମାଇଣ୍ଡରେ, ମସ୍ତିଷ୍କରେ ପରିଲକ୍ଷିତ ହୁଏ। ଏମାନଙ୍କ ପ୍ରତ୍ୟେକ କଥାରେ ଯୁକ୍ତି ରହିଥାଏ। ଏମାନଙ୍କ କଥାରୁ ନିକର୍ଷ ବାହାର କରିବା ସାଧାରଣ ଜନତାଙ୍କ ପ୍ରତି କଷ୍ଟସାଧ୍ୟ ହୋଇଥାଏ। ଏମାନେ ଯାହା ରାୟ ଦିଅନ୍ତି, ସେ ରାୟକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଥାନ୍ତି ଅନ୍ୟ ସବୁ ତାଙ୍କ ସାଙ୍ଗସାଥି, ଜନସାଧାରଣ ଗଣ। କାହିଁକି ନା ଏମାନଙ୍କର କଥାରେ ଯେହେତୁ ଯୁକ୍ତି ରହିଥାଏ, ଏମାନଙ୍କ କଥାରୁ ନିକର୍ଷ ବାହାର କରିବା, ଅର୍ଥାତ୍ ତାଙ୍କ ବାର୍ତ୍ତାକୁ, ତାଙ୍କ ସଜେସନକୁ ପଛରେ ପକାଇବା କଷ୍ଟସାଧ୍ୟ ହୋଇଥାଏ। କାହିଁକି ନା ଏମାନେ ଯୁକ୍ତିଯୁକ୍ତ କଥା କହିଥାନ୍ତି। ନିଜର ସମସ୍ତ କାର୍ଯ୍ୟକୁ ଏମାନେ ଗୁପ୍ତ ରଖିବାକୁ ବହୁତ ପ୍ରୟାସ କରିଥାନ୍ତି। ଦେଖନ୍ତୁ ପ୍ରିୟ ଶ୍ରୋତା ବନ୍ଧୁଗଣ, ଏମାନେ ଅନ୍ୟର କାର୍ଯ୍ୟକୁ ଅତି ସହଜରେ ଜାଣିପାରିବେ, କିନ୍ତୁ ନିଜର ମନର କଥା, ମନର ଭାବନାକୁ ଏମାନେ ଲୁକ୍କାୟିତ ଅବସ୍ଥାରେ ରଖିବାକୁ ବହୁତ ଚେଷ୍ଟା କରିଥାନ୍ତି। ପ୍ରେମ କ୍ଷେତ୍ରରେ ମଧ୍ୟ ଏମାନେ ବହୁତ ଭାବୁକ ହୋଇଥାନ୍ତି, ଯାହାକି ଏହି ଭାବନା ଯୋଗୁଁ ତାଙ୍କର କ୍ଷତି, ତାଙ୍କ ଭାବନା ହିଁ ତାଙ୍କର କ୍ଷତିର ଗୋଟିଏ କାରଣ ହୋଇଥାଏ। ନିଜ ଭାବନାକୁ ଏମାନେ ନିୟନ୍ତ୍ରଣ କରିପାରନ୍ତି ନାହିଁ। ଏମାନଙ୍କ ଶରୀରରେ ବିଭିନ୍ନ ପ୍ରକାରର ଭାବନା ଜାଗ୍ରତ ହୋଇଥାଏ, ସୃଷ୍ଟି ହୋଇଥାଏ, ଯାହାକି ସେଇ ଭାବନା ଯୋଗୁଁ ହିଁ ତାଙ୍କର କ୍ଷତି ପରିଲକ୍ଷିତ ହୋଇଥାଏ। ଏମାନଙ୍କର ସ୍ମରଣ ଶକ୍ତି କିନ୍ତୁ ତୀବ୍ର ତୀବ୍ର ସ୍ମରଣ ଶକ୍ତି ଥାଏ ଏମାନଙ୍କର। କେତେ ଦିନର କଥାକୁ ଏମାନେ ଶୀଘ୍ର ମନେ ପକାଇଥାନ୍ତି। ଯେଉଁ ସ୍ଥାନରେ ଏମାନଙ୍କର ଅରୁଚି ଥାଏ, ସେଥିପ୍ରତି ଏମାନେ ହୀନ ଭାବନା ସୃଷ୍ଟି କରିଥାନ୍ତି, ସେ ସ୍ଥାନକୁ ଯାଆନ୍ତି ନାହିଁ। ଏମାନେ କମ୍ପ୍ୟୁଟର ନଲେଜ, ମୋବାଇଲ, ଲ୍ୟାପଟପ୍ ଏମିତି ଟେକ୍ନିକାଲ ଜିନିଷ ଗୁଡ଼ିକରେ ସାମାନ୍ୟତଃ ଏମାନଙ୍କର ବିଶେଷ ଦକ୍ଷତା ଥାଏ। ଏହିସବୁ ଗୁଣ ଗୁଡ଼ିକ ସାଧାରଣତଃ କନ୍ୟା ରାଶି କିମ୍ବା କନ୍ୟା ଲଗ୍ନରେ ଜାତ ବ୍ୟକ୍ତି ଗଣଙ୍କ ବ୍ୟବହାର ତଥା ଶରୀରରେ ପରିଲକ୍ଷିତ ହୋଇଥାଏ। ପୁଣି ଆସନ୍ତା ଭିଡ଼ିଓରେ ଆମେ ନେଇ ଆସିବୁ ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କ ଗୁପ୍ତ ରହସ୍ୟ ଉପରେ ସଂକ୍ଷିପ୍ତ ଟିପ୍ପଣୀ। ମୁଁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଏକ ବାର୍ତ୍ତା ଦେବାକୁ ଚାହେଁ। ଆପଣମାନେ ଯେକୌଣସି ଜ୍ୟୋତିଷିକ ପ୍ରଶ୍ନ ଯଦି ପଚାରିବାକୁ ଚାହୁଁଛନ୍ତି, ତଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ଯେକୌଣସି ଗୋଟିଏ ବିଷୟରେ ପ୍ରଶ୍ନ ପଚାରି ପାରିବେ, କିନ୍ତୁ ଆପଣଙ୍କୁ ଜନ୍ମ ବିବରଣୀ ଦେବାକୁ ହେବ। ଜନ୍ମ ବିବରଣୀ ଯଥା ଜନ୍ମ ଦିନ, ଜନ୍ମ ସମୟ, ଜନ୍ମସ୍ଥାନ, ଏହି ତିନୋଟିକୁ ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପ୍ରୟାସ କରିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।